ସାରା ରାଜ୍ୟରେ ଯେତେବେଳେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଜାରି ରହିଛି, ପ୍ରତ୍ୟେକ ଦିନ 6000 ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହି ମହାମାରୀକୁ ରୋକିବା ପାଇଁ ସରକାର ସବୁବେଳେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଭଳି ତିନୋଟି କରୋନା ସଞ୍ଜୀବନୀ ମନ୍ତ୍ର ଜନସାଧାରଣଙ୍କୁ ପ୍ରଦାନ କରୁଛନ୍ତି। ସରକାରଙ୍କ ଏହି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜନସାଧାରଣ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ଛାତି ଉପରେ ବସୁଥିବା ଗୋପଛକ ହାଟ। ଏହି ହାଟରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼।
ବାଇଗଣ କିଲୋ 10।
ମୁଣ୍ଡ ଖରାପ ହେଇଗଲା, ବୁଢ଼ା ସିଆଡ଼କୁ କୁଆଡ଼େ ଯାଇଛି।
ନାହିଁ ସାମାଜିକ ଦୂରତା ଅଛି, ଅଳ୍ପ କେତେକ ଲୋକଙ୍କ ମୁହଁରେ ମାସ୍କ। ଯଦିଓ କିଛି ଲୋକ ମାସ୍କ ପିନ୍ଧିଛନ୍ତି, ଆଉ କିଛି ଲୋକ ଫାଇନ୍କୁ ଡରି ବେକରେ ଓହଳାଇ ଦେଇ ନିଜ କାମ ସାରି ଦେଉଛନ୍ତି। ଯେତେବେଳେ ଜିଲ୍ଲା ପୋଲିସ ରାସ୍ତାରେ ମାସ୍କ ଯାଞ୍ଚ କରି ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରୁଛି, ଏଠି କାହିଁକି ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି? କାହିଁକି? ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଗୋପ କରୋନା ହାଟ ପ୍ରତି କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।